ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। OSSC ତରଫରୁ Combined Technical Service Recruitment Examination CTSRE 2024 Group B post ପାଇଁ ନୋଟିଫିକେସନ୍ ଆସିଯାଇଛି। ଏହା ହେଉଛି ଡିଟେଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ ବିସ୍ତୃତ ଭାବେ ଦେଖିବା ଏଇ ନୋଟିଫିକେସନ୍ରେ କ'ଣ ସବୁ ରହିଛି। କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ ପାଇଁ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ 2 ଏପ୍ରିଲ 2024ରୁ ନେଇକି 1 ମେ 2024 ମଧ୍ୟରେ କରିପାରିବେ। ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ 2 ଏପ୍ରିଲ 2024ରୁ ନେଇକି 4 ମେ 2024 ମଧ୍ୟରେ କରିପାରିବେ। ଯଦି ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ରହିଯାଇଛି, ତାହେଲେ ଆପଣମାନେ 2 ଏପ୍ରିଲ 2024ରୁ ନେଇକି 7 ମେ 2024 ମଧ୍ୟରେ ତାକୁ କରେକ୍ସନ୍ କରିପାରିବେ। ମୋଡ଼ ଅଫ୍ ଆପ୍ଲିକେସନ୍ ଯେମିତି ଆପଣମାନେ ଜାଣିଛନ୍ତି, OSSCରେ ଏବେ ସମସ୍ତ ପ୍ରକାର ଆବେଦନ ଅନଲାଇନ୍ ମୋଡ଼ରେ ହେଉଛି। ତେଣୁ ଆପଣମାନେ ଅନଲାଇନ୍ ମୋଡ଼ରେ ହିଁ ତାକୁ କରିପାରିବେ। ଆଉ ୟାର ୱେବସାଇଟ୍ ହେଉଛି ww.ossc.gov.in। ତାପରେ ଏଠାରେ ଦେଖନ୍ତୁ, ଯେଉଁ ସବୁ ପୋଷ୍ଟ ରହିଛି, ଗ୍ରୁପ୍ ବିର ପୋଷ୍ଟ ଗୁଡ଼ିକ ହେଲା ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ସିଭିଲ୍, ଯାହାକି ସର୍ବମୋଟ ଭ୍ୟାକେନ୍ସି ରହିବ 365ଟି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 122ଟି। ଜୁନିୟର ଇଞ୍ଜିନିୟର ସିଭିଲ୍, ଯାହାକି ଡାଇରେକ୍ଟୋରେଟ୍ ଅଫ୍ ଫିସରିଜ୍ ଓଡ଼ିଶା ଅଣ୍ଡରରେ ଆସିବ, ଭ୍ୟାକେନ୍ସି ରହିଛି 15ଟି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ପାଞ୍ଚଟି। ଜୁନିୟର ମୋଟର ଭେହିକିଲ୍ ଇନ୍ସପେକ୍ଟର ବା ଯାହାକୁ ସର୍ଟରେ କୁହାଯାଏ Junior MVI, State Transport Authority of Odisha, ଗୋଟିଏ ଭ୍ୟାକେନ୍ସି ରହିଛି ଆଉ ସେଇ ଗୋଟିଏ ହେଉଛି ଓମେନ୍ମାନଙ୍କ ପାଇଁ। ଏଇଠାରେ ଆପଣମାନେ କାଟାଗୋରୀ ୱାଇଜ୍ ବ୍ରେକଅପ୍ରେ ଦେଖନ୍ତୁ, ପ୍ରଥମରେ ଯେଉଁ ଥିଲା Junior Engineer Civil, Engineer in Chief Public Health Odisha Bhubaneswar Department ଅଣ୍ଡରରେ, UR ପାଇଁ ରହିଛି ଦେଖନ୍ତୁ 183ଟି, ଆଉ ସେଇ 183ରୁ ଓମେନ୍ମାନଙ୍କ ପାଇଁ ରହିଛି 61ଟି। ସେହିପରି SEBC 41ଟି, ଓମେନ୍ମାନଙ୍କ ପାଇଁ ରହିଛି 14ଟି, SCମାନଙ୍କ ପାଇଁ 59ଟି, 59ରୁ 20ଟି ହେଉଛି ମହିଳାମାନଙ୍କ ପାଇଁ। ସେହିପରି ST 82ଟି ରହିଛି ମହିଳାମାନଙ୍କ ପାଇଁ, ସେଥିମଧ୍ୟରୁ 27ଟି ରହିଛି। ସର୍ବମୋଟ 365ଟି ରହିଛି ଭ୍ୟାକେନ୍ସି ଏବଂ ମହିଳାମାନଙ୍କ ପାଇଁ ରହିଛି 122ଟି। ଜୁନିୟର ଇଞ୍ଜିନିୟର ସିଭିଲ୍, ଯାହାକି ଡାଇରେକ୍ଟୋରେଟ୍ ଅଫ୍ ଫିସରିଜ୍ ଓଡ଼ିଶା ଅଣ୍ଡରରେ ଆସୁଛି, ସେଥିପାଇଁ UR ମାନଙ୍କ ପାଇଁ ରହିଛି ଦେଖନ୍ତୁ ସର୍ବମୋଟ ସାତଟି ଭ୍ୟାକେନ୍ସି, SEBCଙ୍କ ପାଇଁ ତିନୋଟି, SCଙ୍କ ପାଇଁ ତିନୋଟି, STଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଏହିପରି ଭାବେ ସର୍ବମୋଟ 15ଟି ଭ୍ୟାକେନ୍ସି ରହିଛି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ପାଞ୍ଚଟି ରହିଛି। ଜୁନିୟର MVI ଦେଖନ୍ତୁ, SC କାଟାଗୋରୀର ମହିଳାଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ସ୍ପେଶାଲ କାଟାଗୋରୀ ଉପରେ ଯଦି ଆପଣମାନେ ନଜର ପକାଇବେ, ଜୁନିୟର ଇଞ୍ଜିନିୟର ସିଭିଲ୍, ଯାହାକି ଇଞ୍ଜିନିୟର ଇନ୍ ଚିଫ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ଏକ୍ସ ସର୍ଭିସ ମ୍ୟାନଙ୍କ ପାଇଁ 11ଟି ପୋଷ୍ଟ ରହିଛି, ସ୍ପୋର୍ଟସ ପର୍ସନଙ୍କ ପାଇଁ ଚାରୋଟି ପୋଷ୍ଟ ରହିଛି। ସେହିପରି ଟୋଟାଲ PWD vacancy ଆପଣମାନେ ଯଦି ଦେଖିବେ, 15ଟି ରହିଛି, ସେଥିମଧ୍ୟରୁ ଚାରୋଟି ମହିଳା PWD candidate ମାନେ ଆପ୍ଲାଏ କରିପାରିବେ। ଏବଂ ଜୁନିୟର ଇଞ୍ଜିନିୟର ସିଭିଲ୍, ଯାହାକି ଡାଇରେକ୍ଟୋରେଟ୍ ଅଫ୍ ଫିସରିଜ୍ ଅଣ୍ଡରରେ ଆସୁଛି, ଗୋଟିଏ ହିଁ ଭ୍ୟାକେନ୍ସି ରହିଛି PWD candidate ମାନଙ୍କ ପାଇଁ। ଏଲିଜିବିଲିଟି କ୍ରାଇଟେରିଆରେ ଆପଣମାନେ ଦେଖନ୍ତୁ, ଭାରତୀୟ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍ସ ଇତ୍ୟାଦି ସବୁ ହେଇଥିବା ଦରକାର। ଆଉ ଯଦି ସେ ମ୍ୟାରେଡ୍ କରୁଛନ୍ତି, ଜଣେ ହିଁ ଲିଭିଂ ସ୍ପାଉସ୍ ଥିବା ଦରକାର। Must able to read, write, speak Odia fluently, ଏହା ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଓଡ଼ିଆ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ତା ସହିତ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବାର ଯେକୌଣସି ଏଗୁଡ଼ିକ ମଧ୍ୟରୁ ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର। ଆମେ ଏବେ ଚାଲନ୍ତୁ ଦେଖିବା ଏସେନ୍ସିଆଲ କ୍ୱାଲିଫିକେସନ୍, ଯାହାକି ସର୍ବନିମ୍ନ କ୍ୱାଲିଫିକେସନ୍ କୁହାଯାଏ। ଜୁନିୟର ଇଞ୍ଜିନିୟର ସିଭିଲ୍, ଯାହାକି ଡିପାର୍ଟମେଣ୍ଟ ଇଞ୍ଜିନିୟର ଇନ୍ ଚିଫ୍, ସିଏ ଡିପ୍ଲୋମା କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ କିମ୍ବା ତାର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଯେକୌଣସି recognise Odisha Council of Technical Education and Vocational Training ଅଣ୍ଡରରେ କରିଥିବା ଦରକାର। ସେହିପରି ଜୁନିୟର ଇଞ୍ଜିନିୟର ସିଭିଲ୍, ଯାହାକି ଡାଇରେକ୍ଟୋରେଟ୍ ଅଫ୍ ଫିସରିଜ୍ ଡିପାର୍ଟମେଣ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ସେ ଡିପ୍ଲୋମା କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର Odisha Council of Technical Education Vocational Training ଅଣ୍ଡରରେ। ଜୁନିୟର MV ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ଦରକାର ଦେଖନ୍ତୁ, ଅଟୋମୋବାଇଲ ଇଞ୍ଜିନିୟରିଂରେ 3 ବର୍ଷର ଡିପ୍ଲୋମା କୋର୍ସ କରିଥିବା ଦରକାର କିମ୍ବା ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ, ତାହା ମଧ୍ୟ 3 ବର୍ଷର କୋର୍ସ ଦରକାର। ସେହିପରି ଯଦି କ୍ୟାଣ୍ଡିଡେଟ୍ ହାୟର କ୍ୱାଲିଫିକେସନ୍ସ, ଯେମିତିକି graduate engineers, automobile engineering, mechanical engineering, ଏସବୁ ଜିନିଷ ଯଦି କରିଛନ୍ତି, ତାହେଲେ ମଧ୍ୟ ସିଏ ଏଲିଜିବୁଲ୍ ହେଇପାରିବେ। ତା ସହିତ ତାଙ୍କ ପାଖରେ ଏକ ଭାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଦରକାର।
ଆଉ ଏକ ଦରକାର ଦେଖନ୍ତୁ, ଏଠାରେ ଲେଖା ହେଇଛି, must have adequate knowledge in computer application. Computer application ବିଷୟରେ ନଲେଜ ଥିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ଭାଲିଡ୍ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ କ'ଣ ହେବ ନା ପ୍ରୋବେସନ୍ ପିରିୟଡ଼ରେ ଆପଣଙ୍କୁ ଡ୍ରାଇଭିଂ ଟ୍ରେନିଂ ଦିଆଯିବ। ଆଉ ଏଠାରେ ଦେଖନ୍ତୁ ଲେଖା ହେଇଛି, ଯଦି ଆପଣମାନେ ସେଇ ଡ୍ରାଇଭିଂ ଟ୍ରେନିଂରେ ଫେଲ୍ ହେଇଯାଉଛନ୍ତି ଡ୍ରାଇଭିଂ ଲାଇସେନ୍ସ ଆଚିଭ୍ କରିବା ପାଇଁ, ତାହେଲେ ଆପଣଙ୍କର ସିଲେକ୍ସନ୍ ଟର୍ମିନେସନ୍ କରାଯିବ ବୋଲି ମେନସନ୍ ରହିଛି। ତାପରେ ଏଜ୍ କ୍ରାଇଟେରିଆରେ ଯଦି ଆପଣମାନେ ଦେଖିବେ, ସର୍ବନିମ୍ନ ବୟସ ରହିଛି 21 ବର୍ଷ, ସର୍ବାଧିକ ବୟସ ରହିଛି 38 ବର୍ଷ। ସେହିପରି 5 ବର୍ଷର ରିଲାକ୍ସେସନ୍ ମିଳିବ SEBC, SC, ST, all women candidate। 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ PWD ଏବଂ ଏକ୍ସ ସର୍ଭିସମ୍ୟାନକୁ। PWD candidate ଯଦି ST, SC କାଟାଗୋରୀରୁ ବିଲଙ୍ଗ କରୁଥାନ୍ତି, ତାହେଲେ ତାଙ୍କୁ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତାପରେ ପଏଣ୍ଟରେ ଆମେ ଆସିବା plan and pattern of exam, ଯାହାକି ଗୁରୁତ୍ୱପୂର୍ଣ୍ଣ। ତିନୋଟି ଷ୍ଟେଜ୍ରେ ଏହି ଏକ୍ଜାମ୍ ହେବା ପାଇଁ ଯାଉଛି। ଯେମିତିକି ପ୍ରଥମରେ ହେବ ପ୍ରିଲିମ୍, ତାପରେ ହେବ ମେନ୍ ରିଟେନ୍ ଏକ୍ଜାମିନେସନ୍, ତାପରେ ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ଷ୍ଟେଜ୍ ୱାନ୍ରେ ପ୍ରିଲିମ୍ ଏକ୍ଜାମିନେସନ୍, ଯେମିତିକି ଆମେ ଏବେ ଚର୍ଚ୍ଚା କଲେ। ପେପର ରହିବ ଗୋଟିଏ, କ୍ୱେଶ୍ଚନ୍ ଆସିବ ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର, DI ବା data interpretation 10th standard, logical reasoning, analytical ability, general mental ability, current event of national and international importance, computer and internet awareness, ଯାହାକି 150 ମାର୍କର ରହିବ, 150 ମିନିଟ୍ର ପରୀକ୍ଷା ହେବ। ଏଥିରେ ନେଗେଟିଭ୍ ମାର୍କିଂ ରହିଛି, ଆପଣମାନେ ଏଠାରେ ଦେଖିପାରୁଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ ସୂଚନା ରହିଛି, ଯାହାକି ଏହା MCQ based ରହିବ। OMR କିମ୍ବା CBRE ମୋଡ଼ରେ, କମ୍ପ୍ୟୁଟର ବେସ୍ଡ ମୋଡ଼ରେ ଏକ୍ଜାମିନେସନ୍ ହେଇପାରେ। ତେବେ ତାହା ଆଡ଼ମିଟ୍ କାର୍ଡ଼ରେ ଆପଣମାନେ ସୂଚାଇ ଦେଇଥିବ, ଜାଣିପାରିବେ। ଭ୍ୟାକେନ୍ସିର 5 ଟାଇମ୍ସ ପିଲା ପ୍ରିଲିମ୍ରୁ ମେନ୍ ରିଟେନ୍ ଏକ୍ଜାମ୍ ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତାପରେ ତାଙ୍କର ଟେକ୍ନିକାଲ ପେପର ରହିଛି। ଦେଖନ୍ତୁ, ଟେକ୍ନିକାଲ ପେପରରେ 200 ମାର୍କର କ୍ୱେଶ୍ଚନ୍ ସବୁ ଆସିବ, 3 ଘଣ୍ଟା ରହିବ, ଯାହାକି 180 ମିନିଟ୍, ଏବଂ ଭ୍ୟାକେନ୍ସିର 1.5 ଟାଇମ୍ସ ପିଲା ସିଲେକ୍ସନ୍ ହେବେ। ତାପରେ ସେଇ ଯେଉଁ 1.5 ଟାଇମ୍ସ ପିଲା ମେନ୍ କ୍ୱାଲିଫାଇ କରିଥିବେ, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯୋଗ୍ୟ ବିବେଚିତ ହେବେ। ତାପରେ ଆମେ ଆସିବା place and date of examination। ଦେଖନ୍ତୁ, ଟେଣ୍ଟେଟିଭ୍ ଡେଟ୍ ଏହି ଏକ୍ଜାମ୍ ପାଇଁ ରହିବ ଜୁନରୁ ଅଗଷ୍ଟ 2024 ମଧ୍ୟରେ। ତେଣୁ ଆପଣମାନେ ଆଉ ଡେରି ନକରି ଏହା ପାଇଁ ପ୍ରିପାରେସନ୍ ଜୋରଦାର ଆରମ୍ଭ କରିଦିଅନ୍ତୁ। ବାକି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଅନଲାଇନ୍ ଆବେଦନ ସମୟରେ ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତେବେ ଆଶା କରୁଛି ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ଦେଇପାରିଛି। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଆପଣ PDF ଚାହୁଁଥିଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିକି ଡାଉନଲୋଡ଼୍ କରିକି ପଢ଼ିପାରିବେ। ତେବେ ଦେଖା ହେବ ପୁଣି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.